ରାମ ଭଗବାନ ଯେନେ ଜନ୍ମଗ୍ରହଣ କରିଥିଲେ ସେ ଜାଗାରେ ଏଖେନ୍ ରାମ ମନ୍ଦିର ବନବାର୍ ଲାଗି ଯାଉଛେ। ସେଥିର୍ଲାଗି ଭାରତବାସୀ ବହୁତ ଖୁସି। ଯେନ୍ ପ୍ରୟାସଟା ଜାରି ରଖିଥିଲେ ଭାରତବାସୀ କି ରାମ ମନ୍ଦିର ଅଯୋଧ୍ୟାରେ ବନିଯାଉନ୍, ସେନେ ରାମ ମନ୍ଦିର ବନବାର ଆରମ୍ଭ ହେଇଗଲାନ। ଏନ୍ତେ ହିଁ ମୁଇଁ ଆସିକିରି ପହଞ୍ଚେଇଛେ ସୁନ୍ଦରଗଡ଼ନେ। ସୁନ୍ଦରଗଡ଼ନେ ବି ଅଛେ ରାମ ମନ୍ଦିର। ଆଉ ଇ ରାମ ମନ୍ଦିରକେ ନେଇକିରି କେସିୟର ଆଜ୍ଞା କାଣା କହୁଛନ୍, ଆସୁନ୍ ବୁଝି ଜାନ୍ମା ଆଜ୍ଞାଙ୍କର ମୁହଁନୁ। ତ ମୁଇଁ ଶିବାନୀ ଦେ ଆଉ ଆପଣମାନେ ଦେଖୁଛନ୍ ପହରା। ଆମର ସାଙ୍ଗେ ଅଛନ୍ ବେଣୁମାଧବ ଆଜ୍ଞା, ଯିଏକି ଇ ଜାଗାର ସବୁ ଜିନିଷ ଜାନିଛନ୍, ଯେନ୍ ଦ୍ୱାରା କି ଆମକେ ଜଣା ପଡ଼ବା। ତ ଆଜ୍ଞା ଜୁହାର, ଆମକେ ଟିକେ କହନ୍ ଇ ରାମ ମନ୍ଦିର ଇନେ କେବେ ପ୍ରତିଷ୍ଠା ହେଇଥିଲା ଆଉ କେତେ ବରଷ ହେଇଗଲାନ ରାମ ମନ୍ଦିରକେ?
ଏଇଟା ତ ପ୍ରକୃତ ଏଇଟା ମଠ ହେ, ରାମ୍‌ଜୀ ମଠ ଥିଲା ଏଇଟା, ଯେନେ ମହନ୍ତ ରହୁଥିଲେ। ଏଇଟା 150 ବରଷ ଆଗରୁ ପ୍ରତିଷ୍ଠା ହେଇଛେ। ଏଇଟା ହେଲା ସବୁନୁ ସୁନ୍ଦରଗଡ଼ର ସବୁନୁ ଓଲ୍ଡେଷ୍ଟ ଟେମ୍ପଲ୍। ଏଇଟା 150 ବରଷ ଆଗରୁ ଏଇଟା ପ୍ରତିଷ୍ଠା ହେଇଥିଲା, ଆମେ ଯାହା ଜାନିଛୁଁ। ଆଉ ଏତାର ନୀତିକାନ୍ତି ଯେନ୍ତା ଚାଲବାର କଥା ଚାଲୁଛେ, କିନ୍ତୁ ଏଥିରେ ସରକାରୀ ସାହାଯ୍ୟ ଜିରୋ ହେ। ଏଣ୍ଡୋମେଣ୍ଟ ଡିପାର୍ଟମେଣ୍ଟର ବି ମୋର୍ ଜାନବାରରେ ମୁଇଁ ତ 25-30 ବରଷ ରହିଲିନ ଏଇନା ଟ୍ରଷ୍ଟି ହିସାବରେ, କେବେ ସିଙ୍ଗଲ ନୂଆ ପଇସା ଆମେ ଦର୍ଶନ ବି ନିହା କରୁ ଏଖାନ ତକ। ଏଇଟା ଆର୍କିଓଲୋଜି ଡିପାର୍ଟମେଣ୍ଟ 95ରୁ ନେଇଛେ, କିନ୍ତୁ ଆର୍କିଓଲୋଜି ଡିପାର୍ଟମେଣ୍ଟ ବୋର୍ଡ଼ ବି ଲଗେଇ ଦେଇଛେ ଏଠାନେ, କେହି କିଛି କରି ନି ପାର, ଅଲ୍ଟରନେସନ୍ କରିପାର କି ରିନୋଭେସନ୍ କରିନେବେ, କିଛି କରି ନା ପାର। ତ ମନ୍ଦିର କୋଲାପ୍ସ କରିଯିବା କେତେବେଲେ ବି। କିନ୍ତୁ ଏଥର ବହୁତ ଲାଗି ଲାଗିକରି ମୁଇଁ ଆର୍କିଓଲୋଜି ବାଲାନୁ କିଛି ପଇସା ଆଣିକରି ଉପର ଗୋଟେ ତାର ମାନେ ଛାତଟାକେ କରିଛୁ, ଆମେ କଂକ୍ରିଟ କରିଛୁ। ନା ଏତାର ସବୁ ଚୌକାଟ ଫୌକାଟ ସବୁ ଖତମ ହେଇଗଲାନ, ଏ ମନ୍ଦିରର କୋଲାପ୍ସ ହେଇଯିବା। ଏଇଟା ମନ୍ଦିରର ସିଷ୍ଟମ୍ କିଛି ଠିକ୍ ନାଇଁନ ଏତାର। ସରକାରୀ ଅନୁଦାନ ଜିରୋ।
ତ ଆଜ୍ଞା ଇ ଜାଗାରେ କାଣା କାଣା ମାନେ ପୂଜା ପାଠ ମାନ ହଉଛେ? କାଁଜେ କି ଆଜି ବି ଆମେ ଏଇ ଜାଗାରେ ଆସିଲୁ ତ ଇନେ କିଛି ମାନେ ଡେକୋରେସନ୍ କରୁଛନ୍। ତ ଇନେ କାଣା କାଣା ମାନେ ଲୋକମାନଙ୍କୁ ଅନୁମତି ଦିଆଯାଇଛେ କରବାର୍ ଲାଗି?
ନା, ଏନେ ଆମର ପୂଜା ନର୍ମାଲି ସକାଳୁ ଆମର ଆରତି ହେବା, ବାଲଭୋଗ ହେବା, ଦିନ ବେଲା ଅନ୍ନଭୋଗ ହେବା। ଇ ଗୋଟେ ମନ୍ଦିର ଯେନେ ରାତିରେ ବି ଅନ୍ନଭୋଗ ହେସି, ରାତିରେ ବି ଅନ୍ନଭୋଗ ହେସି। ମଙ୍ଗଳବାର ଶନିବାର ଦିନ ବି ଆମର ସୁନ୍ଦରାକାଣ୍ଡ ହେସି, ହନୁମାନ ଚାଲିସା ହେସି। ତ ସେ ସବୁ ଜିନିଷ ହଉଛେ। ଇନେ ଆମେ ଲୋକମାନକେ ଏଲାଉ କରସୁଁ, ବାହାଘର ଫାହାଘର ଲାଗି କମନ୍ ଲୋକ ଲାଗି ଏଲାଉ କରାହେସି ଏଠାନକେ, ଯେ ସେମାନେ କମନ୍ ଲୋକ ଏଠାନେ ବାହାଘର ବ୍ରତଘର କରିପାରିବେ କିମ୍ବା ଏକ୍ସା ଫେକ୍ସା ଭାତ ଖୁଆ ଫାତ ଖୁଆ ଏସବୁ ଜିନିଷ ଲାଗି ଆମେ ଏଲାଉ କରିଛୁ। ଆଉ ଅନ୍ୟ କେନ୍ସି ଜିନିଷ ଲାଗି ଆମେ ଆଲାଉ ନାଇଁ କରୁ ଏଠାନେ।
ଆଜ୍ଞା ଏଖେନ୍ ଅଯୋଧ୍ୟାରେ ରାମ ମନ୍ଦିର ବନବାର୍ ଲାଗି ଯାଉଛେ। ତାରପରେ ଯେହେତୁ କି ଆମର ସୁନ୍ଦରଗଡ଼ରେ ଅଛେ, ତ ବହୁତ ପ୍ରାଉଡ଼ର କଥା ଯେ କି ଆମର ସୁନ୍ଦରଗଡ଼ରେ ବି ରାମ ମନ୍ଦିର ଅଛେ, ଆମକେ ଗର୍ବ ଅନୁଭୂତି ହେବାର କଥା। କିନ୍ତୁ ଆଜ୍ଞା ଆପଣ ଯେହେତୁ କହିଲେ କି ଇ ଜାଗାରେ ସରକାରୀ ଆଡ଼ୁ କିଛି ବି ଫଣ୍ଡ ନି ମିଲବାର୍, ଆଉ ଦେଖିଲା ବେଲେ ଆମର ଅଯୋଧ୍ୟାରେ ବହୁତ ଏନ୍ତା ଫଣ୍ଡ ଦିଆଯାଉଛେ, ବଟ୍ ଇ ରାମ ମନ୍ଦିର ଲାଗି କିଛି ବି କରାନି ଯିବାର୍। ଆଉ ତାର୍ ଦ୍ୱାରା ଚୌଖଟ ମାନେ ବି ଇଏ ହେଇଗଲାନ, ଖରାପ ହେଇଗଲାନ। ତାରପରେ ଉପରୁ ଆପଣ କହୁଛନ୍ କି ଧସକି ଯିବାର ବେଲା ଥିଲା, ହେଥିର୍ଲାଗି ଆପଣମାନେ ସେଟାକେ ଇଏ କଲେ। ତ ଆମକେ ଟିକେ କହୁନି ଅସୁବିଧା ମାନ କାଣା କାଣା ରହିଛେ ଯେନ୍ଟା ଲୋକମାନେ ଜାନବାର କଥା।
ତାର ଆପଣ ଅଯୋଧ୍ୟା କଥା କହିଲେ ଯେ ରାମ ଖାଲି ଅଯୋଧ୍ୟାରେ ଅଛନ୍, ଆଉ କେନ୍ସି ଆଡ଼େ ନିନ। ଆଉ ଯେନେ ରାମ ମନ୍ଦିର ଅଛି ସେନେ ବୋଧେ ରାମ ନିନ ଜଣା ପଡ଼ୁଛେ, ଯାହା ଜଣା ପଡ଼ୁଛେ। ବାକି ଆପଣମାନେ ଦେଖିବେ ବହୁତ ଲୋକ ଅଛନ୍, ବାଟେ ଘାଟେ ଯେନେ ଭେଟିଲେ ଜୟ ଶ୍ରୀରାମ ନାରା ଚାଲୁଛେ, କିନ୍ତୁ କେବେ ରାମ ମନ୍ଦିର ଦର୍ଶନ କରବାର ତାଙ୍କର ଭାଗ୍ୟରେ ନାଇଁନ। ଅଭାଗା ଲୋକମାନେ ଯେନ୍ମାନେ ଏଡ଼େ ବଡ଼ ରାମ ମନ୍ଦିର, ଯେନ୍ଟା ପ୍ରତିଷ୍ଠିତ ରାମ ମନ୍ଦିର ହେ, ଇ ମନ୍ଦିରକେ ଚାରି ପୀଠର ଶଙ୍କରାଚାର୍ଯ୍ୟ ଆସି ସାରିଛନ୍। ଏଇଟା ଗୋଟେ ପ୍ରତିଷ୍ଠିତ ରାମ ମନ୍ଦିର ହେ, କିନ୍ତୁ ଇନେ ସେମାନକେ ଦର୍ଶନ କରବାର ଲାଗି ତାଙ୍କର ଦୁର୍ଭାଗ୍ୟ ହେ ଯେ ସେମାନେ ଇନେ ଦର୍ଶନ ବି କରି ନାଇଁ ପାରବା। ଖାଲି ଅଯୋଧ୍ୟାରେ ରାମ ମନ୍ଦିର ବନିଗଲେ ନା, ବାକି ଯେନ୍ ମନ୍ଦିର ଗୁଡ଼ା ଅଛି କେନ୍ସି ମନ୍ଦିରର ମେଣ୍ଟେନାନ୍ସ ତ ସରକାର ନାଇଁ କରବାର କି ଲୋକଙ୍କର ଉପରେ। ଖାଲି ରାମ ମନ୍ଦିର କରିଦେଲେ ଗୋଟେ ପ୍ରୋବ୍ଲେମ୍ ସଲ୍ଭ ହେଇଯିବା ଦେଶର, ଆମେ ହେଟାକେ ନାଇଁ ମାନୁ। ପ୍ରତ୍ୟେକ ଜାଗାରେ ଯେନେ ରାମ ତ ସବୁ ଜାଗାରେ ଅଛନ୍, ଠିକ୍ ଅଛେ, ରାମ ଜନ୍ମଭୂମି ଆଉ ଅଯୋଧ୍ୟା ସେନେ ବି ହେବାର କଥା, ଆମେ ସେଥିରେ କିଛି ମନା ନାଇଁ କରବାର। କିନ୍ତୁ ଯେନେ ପୁରୁଣା ସ୍ଥିତି ଅଛି ଆମର, ତାକେ ଆମେ ଅବହେଳା କରିକି କିଛି ଲାଭ ନାଇଁ ନା। ତ ସେଥିଲାଗି ଏ ମନ୍ଦିର ଗୁଡ଼ାକେ ବି ଧ୍ୟାନ ଦେବାର କଥା। ଅଯୋଧ୍ୟା ବି ହଉ, କିଛି ଅସୁବିଧା ନାଇଁନ ଆମର, କିନ୍ତୁ ଏ ମନ୍ଦିର ଗୁଡ଼ା ବି ସୁରକ୍ଷା ହେବାର କଥା। ଆଜି ଗୋଟେ ମନ୍ଦିର ବନାବା ଲାଗି ମିନିମମ୍ 10 କୋଟି ଟଙ୍କା, 25 କୋଟି ଟଙ୍କା ଖର୍ଚ୍ଚ ହେବା। କିଏ କରବା ସେ ଖର୍ଚ୍ଚ? ମେଣ୍ଟେନାନ୍ସ ବି ଜିରୋ ହେ।
କେହି କିଛି କରବାର୍ ଲାଗି ନାରାଜ ଅଛନ୍।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆମକେ ଆପଣ ସୁନ୍ଦରଗଡ଼ ରାମ ମନ୍ଦିର ବିଷୟରେ ଏତେ କିଛି ତଥ୍ୟ ପ୍ରଦାନ କଲେ। ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବ୍ରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।